ମାମା ଆମର ଦେଖନ୍ତୁ ବ୍ରସ୍ କରିଦେଉଛନ୍ତି ନିଜେ ନିଜେ। ଦେଖି ଦାନ୍ତ ସଫା ହେଲା ନାକି? ତୁ କରିଦିଅ। ଏଇପଟେ ଫାଳ, ଏଇପଟେ ଫାଳ କର, ଏଇପଟେ ଫାଳରେ। ଏଇଠି ଟିକେ ପାଣି ନେଇକି କୁଳା କରିଦିଅ। ତ ଚାଲନ୍ତୁ, ମୁଁ ଟିକେ ଯାଉଛି ଶ୍ରୁତି ମାମା ପାଇଁ ସୁଜିକି କ'ଣ ଗୋଟେ ବନେଇଦେବି, ତା ଟିଫିନ୍ ଧରିକି ଯିବ ସେ। ଆଉ ଦେଖନ୍ତୁ ମୋ ବାହାଘର ଚୁଡ଼ି କେତେ ଢିଲା ହେଉଛି। ତ ଆଗ ଆକ୍ଚୁଆଲି ବହୁତ ମୋଟା ଥିଲି, ଏବେ ବହୁତ ମାନେ ପତଳା ହେଇଯାଇଛି। ମୋ ଚୁଡ଼ି କେତେ ବଡ଼ ବଡ଼ ପିନ୍ଧୁଥିଲି। ତ ଚୁଡ଼ି ଗୁଡ଼ା ସବୁ ରହିଯାଇଥିଲା ଗୋଟେ କାର୍ଟୁନରେ। ତ ଚୁଡ଼ି ଗୁଡ଼ାକୁ ମୁଁ ଏବେ ସଜାଡ଼ି ଦେଲି। ଦେଖନ୍ତୁ, ଏତେ ସାରା ଚୁଡ଼ି ମୁଁ ପିନ୍ଧିଥିଲି ବାହାଘରରେ, ଏତିକି ଚୁଡ଼ି ହିଁ ପିନ୍ଧିଥିଲି ସବୁ। ଦେଖନ୍ତୁ, ତ ଏବେ ସବୁ ଏଗୁଡ଼ା ପୁରା କେତେ ଢିଲା ମାନେ ହେଇଯାଇଛି, ଆଉ ମୋତେ ହଉନି, ପୁରା ଗଳି ଯାଉଛି ଦେଖନ୍ତୁ। ତ ବାହାଘରର ସ୍ମୃତି ମୁଁ ଆକ୍ଚୁଆଲି ସାଇତିକି ରଖିବି ବୋଲି ଗୋଟେ କାର୍ଟୁନରେ ସବୁ ଭରିକି ରଖିଦେଇଛି। ଆକ୍ଚୁଆଲି ଗୋଟେ ଖରାପ ହେଇଥିଲା କାର୍ଟୁନଟା। ତ ଆକ୍ଚୁଆଲି ଡ୍ରେସିଂ ଟେବୁଲରେ ବି ଜାଗା ନାହିଁ ମୋର, ତ ସବୁ ମାନେ ଭର୍ତ୍ତି କରିକି ମୁଁ ରଖିଦେଉଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ମୋର ଏଇଟା ସବୁ ସରିଗଲା ସଜାସଜି କାମ। ଆଉ ମୁଁ ଦେଖେଇ ଦେଉଛି ଟିକେ, ଦେଖନ୍ତୁ। ତ ଏମିତି ହିଁ ମୁଁ ଏଟାକୁ ପୋଛାପୋଛି କରିଦେଲି। ଆଉ ପୁରା ମାନେ ଏତେ ସାରା ମଇଳା ହେଇକି ଥିଲା, ସବୁ ପୁରା କପଡ଼ାରେ ପୋଛିଲି ତାକୁ ପୁରା ମାନେ ସର୍ଫ ଦେଇକି। ତ ଏବେ ଚକ୍ ଚକ୍ କରୁଛି ଦେଖନ୍ତୁ, ଆଉ କେତେ ସୁନ୍ଦର ବି ଦେଖାଯାଉଛି ଦେଖ। ଏଇଟା ଛୋଟ କ୍ୟୁଟ୍ ବେବି ଗୋଟେ, ତାକୁ ଟିକେ ସଜେଇଦେବି। ତ ଆଜି ଟାଇମ୍ ହେଇନି ମୋର। ଆଉ ଖାଲି ଟିକେ ମେଡ଼ିସିନ ଗୁଡ଼ା ସବୁ ଅଛି ଶ୍ରୁତି ମାମାର, ତାକୁ ଖାଲି ଗୋଟେ ଡବାରେ ପୁରେଇଦେବି। ଦେଖନ୍ତୁ, ଏତେ ସାରା ଜିନିଷ ସବୁଆଡ଼େ ପଡ଼ିଛି, ବାପରେ। ଏଇଟା ତଳଟା ଖାଲି ଥାକଟା ଟିକେ ସଜେଇଦେବି, ତାପରେ ଆମର ଖାଇନି ସକାଳୁ ନ ଖାଏ। ତ ତାପରେ ଏଇଟା ସଜାସଜି କାମ କରିତେ ଖାଇଥିଲେ ଯେହେତୁ ଇଚ୍ଛା ହେଉନି ଆଉ କିଛି କରିବା ପାଇଁ। ତ ସ୍କୁଲରୁ ମାନେ ଶ୍ରୁତି ମାମାଙ୍କୁ ସ୍କୁଲରୁ ଛାଡ଼ିକି ଆସିଲୁ, ତାପରେ କାମ ଟିକେ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ମୁଁ କାମ ସାରିଦେଲି ସବୁ। ତାପରେ ରୋଷେଇ ଘରେ ଭାତ ହେଇଗଲାଣି। ତ ଆସିଲା ପରେ ତ ଆଉ କାମ ସରିଲା ପରେ ଟାଇମ୍ ନାହିଁ, ଟାଇମ୍ ହେଇଯାଇଥିଲା 11ଟା ଟାଇମ୍, ମାନେ 11ଟା 10:30 ଟାଇମ୍ ହେଇଯାଇଥିଲା। ତ ଭାତ ଓହ୍ଲେଇକି ଡାଲି ଏବେ ମାନେ ବନ୍ଦ କଲି, ଡାଲି ଛୁଙ୍କ ମାରିଲି। ତ ତରକାରୀ ଟିକେ ସବଜି କାଟିଦେଲି, ତ ତରକାରୀ ବସେଇଦେଲି। ଶ୍ରୁତି ମାମା ବି ଏବେ ଆସିଗଲା, ତାକୁ ପୁଣି ଗାଧେଇ ଉଧେଇ ଖୁଏଇବି। ତ ପୁରା ଟାୟାର୍ଡ଼ ଲାଗିଯାଉଛି, ଅଣ୍ଟା ପୁରା ପେନ୍ ହେଉଛି। କାମ ମାନେ ସବୁ ପୋଛାପୋଛି କରିକି ସବୁ ଟାଇମ୍ ହେଇଗଲାଣି, 12ଟା ଟାଇମ୍ ହେଲାଣି ବି। ଆଉ ଥକା ଲାଗିଯାଉଛି କେତେ ପୁରା। ଖାଲି ତରକାରୀଟା ସରିଗଲେ କାମ ସରିଗଲା। ଶ୍ରୁତି ମାମା ପାଠ ପଢ଼ିକି ଆସିଲେ, ଆଉ କ'ଣ ପାଇଁ କାନ୍ଦୁଛ? ହଁ ମା, ମୋ ପୁଚି କ'ଣ ହେଲା ଲୋ କାନ୍ଦୁଛି ଦେଖି।
ଶ୍ରୁତିକୁ ଭୋକ ହେଲା ନା ରେ? 12:30 ହେଇଗଲା ନା, ଚାଲ। ପାଣି କେତେ ଆସିଛି, ତ ଆମେ ଦେଖିବା ପାଇଁ ଏଠିକି ଆସିଛୁ। ଆଉ ଏ ଦେଖିଛୁ ଦେଲା କଣ କେମିତି ମାଛ ଧରୁଛୁ, ଦେଖିଲୁ। ମାଛ ଧରିବୁ କି ମାମା? ତୁ ମାଛ ଧରିବୁ? ଏଇ ଖୁସି, ତମେ ମାଛ ଧରିବ? ହଁ, ତମ ଚୁଟି କିଏ କାଟିଦେଲା? ଚାଲ, ଏଠି ମାଛ ଧରିବ, ଚାଲ। ଧରିବ କି ମାଛ ଏଠି? ଚାଲ, ସେଇ ପାଣି ନେଇକି ଯିବ ଆଉ ମାଛ ଧରିବ, ଚାଲ। ଇଏ କଣ କେଡ଼େ ଉଠିକିନା ଆଡ଼େ ନାଟ କରୁଛୁ ତ ତମେ ଗୋଟେ? ହଁ, ଏଠି କାହିଁ ଉଠିଛ? ପଡ଼ିଲେ ଏଇଟା ଭାଙ୍ଗିଗଲେ ତଳେ ପଡ଼ିବ କି ନାହିଁ? ଏଇଟା ଉଠିଛି। ଆଉ ତ ଆମେ ଆସିଥିଲୁ ଟିକେ ପାଣି ଦେଖି, ଦେଖନ୍ତୁ। ଆଉ ଏବେ ବର୍ଷା ଟିକେ ଟିକେ ପଡ଼ିଲାଣି, ତ ଆମେ ପଳଉଛୁ ଏବେ ଘରକୁ। ମୁଁ ତ ଘରୁ ଦେଖି ଦେଉଥିଲି, କିନ୍ତୁ ଦେଖାଯାଉଥିଲା ବୋଲି ମୁଁ ଆସେନି। ତ ମା, କେତେ ପାଣି ନା ମାମା? ଟିକେ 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 ଦେଖି ସେଠି ମାମା, ପାଣିରେ କେତେ ପାଣି ନା? ଇ ମା, କୁକୁର କୁକୁର ଆସିଲା ହାରି। ଏଠି ଦେଖ ଦେଖ, ମାଛ ଧରୁଛି କେତେ ନା ରୁପରେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାନେ ପାଣି ହୀରାକୁଦ ଗେଟ୍ ଯେହେତୁ ଛାଡ଼ିଛି, ତ ଦେଖନ୍ତୁ ଏଠି ଲୋକମାନେ କେମିତି ମାଛ ଧରୁଛନ୍ତି। ଆଉ ନାଠି ପକେଇକି, ମାନେ ବାଡ଼ିରେ ତାଙ୍କର ଦେଇକି, ସୂତା ଦେଇକି କେମିତି କ'ଣ ମାଛ ଧରୁଛନ୍ତି ଦେଖନ୍ତୁ। ଆମର ପାଣିରେ ହୀରାକୁଦ ଗେଟ୍ ଯେହେତୁ ଛାଡ଼ିଛି, 17ଟା ଗେଟ୍ ଛାଡ଼ିଛି, ତ ପାଣି ଏତେ, ବାପରେ! ଆମ ଘର ପାଖରେ ସବୁ ପାଣି ନା ମାମା? ତୁ ଗାଧେଇବୁ କି? ସୁତିଲ, ତୁ ଗାଧେଇବୁ? ହଁ, ତଳକୁ ଯିବା। ଏଠି ପାଣି ଗଲେ ଡୁବିଯିବା ଆମେ, ଆମେ ଡୁବିଯିବା। ଆମକୁ ଭସେଇ ନେବ ପାଣି, ଆମକୁ ଭସେଇ ନେବ। ଦେଖ ଦେଖ, ମାଛ କେମିତି ଧରୁଛନ୍ତି ଦେଖିଲୁ? ହଁ, ମାଛ ଧରୁଛନ୍ତି ଦେଖ। ହେଇପଟେ ବି ଲୋକମାନେ କେତେ ଗୁଡ଼ିଏ ମାଛ ଧରୁଛନ୍ତି ଏପଟେ ଡଙ୍ଗା ପକେଇକି। ଆଉ ଏପଟେ ବି ଲୋକମାନେ ମାଛ ଧରୁଛନ୍ତି। ବହୁତ ସାରା ପାଣି।